ଫ୍ରେଣ୍ଡ ଦେଖନ୍ତୁ, MCL ତରଫରୁ ଗୋଟେ ବଡ଼ ନିଯୁକ୍ତିଟି ଆସିଛି, ଯାହାର ଅର୍ଥ ହେଉଛି ମହାନଦୀ କୋଲଫିଲ୍ଡ ଲିମିଟେଡ୍ ତରଫରୁ। ଏହାକୁ 12th diploma degree candidate ମାନେ ଆପ୍ଲାଏ କରିପାରିବେ ଏବଂ ତା ସହିତ ପଦବୀ ସଂଖ୍ୟାଟି ମଧ୍ୟ ଦେଖିନିଅନ୍ତୁ। ଏଠି ଆମର 295 ଅର୍ଥାତ୍ 295ଟି ପୋଷ୍ଟ ରହୁଛି ଆପଣଙ୍କର। ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଏଜ୍ ଲିମିଟ୍ କେତେ ରହୁଛି, ତାହା ଜାଣିବା ପାଇଁ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ତା ସହିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିଭଳି ନ୍ୟୁଜ୍ର ଅପଡ଼େଟ୍ ରହିବା ତଥା ଜବ୍ ବିଷୟରେ ଜାଣିବା ପାଇଁ ଏବଂ ତା ସହିତ ଭିଡ଼ିଓଟାକୁ ମଧ୍ୟ ଲାଇକ୍ କରି ରଖନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ଦେଖିନିଅନ୍ତୁ, ମହାନଦୀ କୋଲଫିଲ୍ଡ ଲିମିଟେଡ୍, ଯାହାର ସର୍ଟ ଫର୍ମ ହେଉଛି MCL। Who can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖିନିଅନ୍ତୁ, ଏଠି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ପୋଷ୍ଟ ଡିଟେଲ୍ ମଧ୍ୟ ଭଲରେ ପଢ଼ି ନିଅନ୍ତୁ। ମାଇନିଂ ସାଇଡର ବା ଜୁନିୟର ଓଭରମ୍ୟାନ୍, ଅନେକ ପୋଷ୍ଟ ମଧ୍ୟ ରହୁଛି। ଆପଣ ଆଗକୁ ଦେଖ ଜଣାପଡ଼ିବ ଆପଣଙ୍କୁ। ଟୋଟାଲ୍ ଭ୍ୟାକେନ୍ସି ମଧ୍ୟ ଦେଖିନିଅନ୍ତୁ। ଏଠି ମୁଁ ଆପଣଙ୍କୁ ଆଗରୁ କହିଥିଲି, 295 ଅର୍ଥାତ୍ 295 ପୋଷ୍ଟ ଆପଣଙ୍କର ରହୁଛି। ନେକ୍ସଟ ଦେଖନ୍ତୁ ସାଲେରୀ। ସାଲେରୀ ଆପଣଙ୍କର ଏଠି 31,000 ଆରମ୍ଭ କରିକି 34,000 ପର୍ ମନ୍ଥ ମିଳିପାରିବ। କିନ୍ତୁ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେଇ ପୋଷ୍ଟ ଅନୁସାରେ, ତାହା ଆମେ ଆଗକୁ ଭିଡ଼ିଓରେ ଜାଣିବା। ଏବଂ ତା ସହିତ ଜବ୍ ଲୋକେସନ୍ ମଧ୍ୟ ଦେଖିନିଅନ୍ତୁ, ଅଲ୍ ଇଣ୍ଡିଆ ରହୁଛି, ଯାହାର ଅର୍ଥ ହେଉଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ଦେଖିନିଅନ୍ତୁ, ଏଠି ଆପଣଙ୍କର ଅଫଲାଇନ୍ ନୁହଁ, ଅନଲାଇନ୍ ମାଧ୍ୟମରେ ରହୁଛି। ସେ ନେଇ ତାର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ପ୍ରଦାନ କରାଯାଇଛି ଏବଂ ତା ସହିତ ତଳେ ମଧ୍ୟ ଅଫିସିଆଲ ୱେବସାଇଟ୍ ଫ୍ଲାସ୍ ହେଉଛି, ଥରେ ପଢ଼ି ନିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ ପୋଷ୍ଟ ରହୁଛି। ଜୁନିୟର ଓଭରମ୍ୟାନ୍ ପାଇଁ ଦେଖିନିଅନ୍ତୁ, ଆପଣଙ୍କ 82 ପୋଷ୍ଟ ରହୁଛି ଏବଂ ତା ସହିତ ମାଇନିଂ ସାଇଡ଼ର ପାଇଁ ଆପଣଙ୍କର 145 ପୋଷ୍ଟ ଏବଂ ତା ସହିତ ସର୍ଭେୟର ପାଇଁ ଆପଣଙ୍କ 68 ପୋଷ୍ଟ ରହୁଛି। ଏଇ ତିନିଟି ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ଦେଖନ୍ତୁ। ପ୍ରଥମେ ଜୁନିୟର ଓଭରମ୍ୟାନ୍ ପାଇଁ ଦେଖିନିଅନ୍ତୁ, ଆପଣଙ୍କ ଡିପ୍ଲୋମା କିମ୍ବା ଡିଗ୍ରୀ ଇନ୍ ମାଇନିଂ ଇଞ୍ଜିନିୟରିଂ ଆପଣଙ୍କ ରହୁଛି ଏବଂ ତା ସହିତ ମାଇନିଂ ସାଇଡ଼ର ପାଇଁ ଆପଣଙ୍କ 12th diploma କିମ୍ବା ଡିଗ୍ରୀ ଇନ୍ ମାଇନିଂ ଇଞ୍ଜିନିୟରିଂରେ ଆପଣଙ୍କର ରହୁଛି ଏବଂ ତା ସହିତ ସର୍ଭେୟର ପାଇଁ ଦେଖିନିଅନ୍ତୁ, ସେଇ 12th diploma, degree in mining, ତା ସହିତ ସର୍ଭେୟର ଇଞ୍ଜିନିୟରିଂ ଆପଣଙ୍କର ରହୁଛି। ଅଧିକ ଜାଣିବା ପାଇଁ, ତଳେ ଡିଟେଲ୍ ଜାଣିବା ପାଇଁ ଆପଣଙ୍କର PDF ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରଦାନ କରାଯାଇଛି, ଥରେ ତାକୁ ଡାଉନଲୋଡ଼ କରି ପଢ଼ି ନିଅନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ଟି ଦେଖିନିଅନ୍ତୁ। ଏଠି ଭଲ ଭାବରେ ଆପଣଙ୍କର 18ରୁ 30 ରହୁଛି। ଯଦି ଆପଣ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଆପ୍ଲାଏ କରିପାରିବେ ଏବଂ ତା ସହିତ ଏହାର ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆହେଇଛି। ଆପଣ ଭଲ ଭାବରେ ତଳେ ଫ୍ଲାସ୍ ହେଉଛି, ପଢ଼ି ନିଅନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ଟି ଦେଖିନିଅନ୍ତୁ। ଯଦି ଆପଣ SC, ST କିମ୍ବା PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ ଏବଂ ତା ସହିତ ଫିମେଲ୍ କିମ୍ବା ଏମ୍ପ୍ଲୟିଜ୍ ଅଫ୍ କୋଲାର ଲିମିଟେଡ଼ର ଆପଣ ଯଦି କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ରହୁଛି। ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଯଦି ଆପଣ ଜେନେରାଲ, OBC, EWS candidate ଅଛନ୍ତି, ତାହେଲେ ଆପଣଙ୍କୁ ଏଠି ₹1180 ଆପଣଙ୍କୁ ଦେବା ପାଇଁ ପଡ଼ିବ। ପେମେଣ୍ଟ ମୋଡ଼ରେ ଏଠି ଦେଖିନିଅନ୍ତୁ, ଆପଣଙ୍କ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ରହୁଛି ଏବଂ ତା ସହିତ ସିଲେକ୍ସନ୍ ପ୍ରୋସେସଟି ମଧ୍ୟ ଦେଖିନିଅନ୍ତୁ। ଏଠି ଆପଣଙ୍କ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଯାହା ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ହେବ। ତେଣୁ ଆର ସାଲେରୀ ଡିଟେଲ୍ ମଧ୍ୟ ଦେଖିନିଅନ୍ତୁ। ଜୁନିୟର ଓଭରମ୍ୟାନ୍ କିମ୍ବା ମାଇନିଂ ସ୍ଲାଇଡର ପାଇଁ ଆପଣଙ୍କର 31,852 ଟଙ୍କା ରହୁଛି ଏବଂ ତା ସହିତ ସର୍ଭେୟର ମ୍ୟାନ୍ ପାଇଁ ଆପଣଙ୍କ 34,391 ମଧ୍ୟ ଆପଣଙ୍କ ସାଲେରୀ ରହୁଛି। ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଲା କିମ୍ବା ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛି ଇନଫର୍ମେସନ୍ ପାଇପାରିଲେ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଜବ୍ ରିଲେଟେଡ୍ ଅପଡ଼େଟ୍ ପାଇଁ ଏବଂ ତା ସହିତ ଭିଡ଼ିଓଟାକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଏବଂ ଲାଷ୍ଟରେ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ହିନ୍ଦ।